Welcome back to Tapan Jyoti Education. Class 8 ପିଲେ, ଆଜି ତମର ଡିସ୍କସନ୍ କରିବା ଓଡ଼ିଆ ଯେଉଁଟା ସାହିତ୍ୟ ତମମାନଙ୍କର ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ବା SA 1 exam। ଠିକ୍ ଅଛି, ଆଜି ତାର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିନେବା 2024, 23/10/2024ର। 23/10/2024। ପ୍ରାୟ ପିଲାଙ୍କର ତ ସରିସାରିଛି, ସରି, ପ୍ରାୟ ପିଲାଙ୍କର ତ 21ରୁ ଷ୍ଟାର୍ଟ ହେଇସାରିଛି, ଆଉ ପ୍ରାୟ ପିଲାଙ୍କର ଅକ୍ଟୋବର 3, ଆଉ ପ୍ରାୟ ପିଲା ଅକ୍ଟୋବର 4 ଆଉ 23ରେ ମଧ୍ୟ ହେବ। ଏଇ 1, 2, 3, 4, ଚାରୋଟି ଏକ୍ଜାମ୍ ଯେଉଁଟା 23ରେ ହେବ, ତାର କୋଶ୍ଚିନ୍ ପେପର୍ ପାଇଁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। I Hope ତୁମମାନଙ୍କର କାଲି 50ରୁ 50 ଆସିବ ଏବଂ ଏଇ କୋଶ୍ଚିନ୍ ତୁମମାନଙ୍କୁ କାଲିର ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ହୁଏତ ଏଇ କୋଶ୍ଚିନ୍ ମଧ୍ୟ କାଲି ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ତ ଦେଖ, ମୋଟ ପୃଷ୍ଠା ସଂଖ୍ୟା ରହିବ 4, ମୋଟ ପ୍ରଶ୍ନ ସଂଖ୍ୟା ରହିବ 9, ସମୟ ରହିଲା 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିଲା 50। ଠିକ୍ ଅଛି, ପ୍ରାପ୍ତ ନମ୍ବର ଏଠି ତୁମର ଲେଖା ହେବ। ଏଠି ତୁମମାନଙ୍କର ନେମ୍ ଲେଖିବ, ବିଭାଗ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ନିରୀକ୍ଷକ, ପରୀକ୍ଷକ। ଠିକ୍ ଅଛି, ତ ଚାଲ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ଅଛି ତୁମମାନଙ୍କର ଅନୁଚ୍ଛେଦ ଗୋଟେ ଅଛି, ତାର ଦେଖିକି କିଛି କିଛି କୋଶ୍ଚିନ୍। ଗୋଟେ ଅନୁଚ୍ଛେଦ ଟାଇପ୍ର ଅଛି, ତ ଏଇ ଅନୁଚ୍ଛେଦଟିକୁ ତୁମମାନେ ପଢ଼ିବ ଭଲ ଭାବରେ। ତ କିଛି କୋଶ୍ଚିନ୍ ଦେଇଛି, ତାର 1 ମାର୍କ କୋଶ୍ଚିନ୍, ତାର ଆନ୍ସର୍ ଗୁଡ଼ିକ ଲେଖିନେବ। ଠିକ୍ ଅଛି, ଚାଲ ଦେଖିବା, ପଢ଼ିନେବା ଅନୁଚ୍ଛେଦଟି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ ସନ୍ଥ ସାହିତ୍ୟର ଧାରା ପଞ୍ଚସଖାଠାରୁ ଆରମ୍ଭ ହୋଇ ଗତି କରି ଆସୁଥିଲା, ସେହି ଧାରାରେ ଶେଷ ଦୀପଶିଖା ଥିଲେ ଭକ୍ତକବି ଭୀମ ଭୋଇ। ସେ ଥିଲେ ଆଦି ବାସକନ୍ଧ। ପିତୃମାତୃହୀନ ହୋଇ ଅତ୍ୟନ୍ତ ଅସହାୟ ଭାବରେ ବନଗହନରେ ଗାଈ ଚରାଇ ଜୀବିକା ନିର୍ବାହ କରୁଥିଲେ। ମହିମା ସ୍ୱାମୀଙ୍କ ଆଶୀର୍ବାଦ ବଳରେ ତାଙ୍କର ଦିବ୍ୟ ଦୃଷ୍ଟି ଓ କବିତା ଶକ୍ତି ପ୍ରକାଶ ପାଇଲା। ସେ ହେଲେ ମହିମା ଧର୍ମ ଆଦିକବି। ସୁକ୍ତି ଚିନ୍ତାମଣି, ନିର୍ବେଦ ସାଧନା, ବ୍ରହ୍ମ ନିରୂପଣ ଗୀତା ଆଦି ଗ୍ରନ୍ଥ ସହିତ ସେ ବହୁ ଚଉତିଶା ଓ ଭଜନ ଲେଖି ଯାଇଛନ୍ତି। ତାଙ୍କ ଆଦର୍ଶ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଓଡ଼ିଆ ସାହିତ୍ୟରେ ଧାରାର ବାସ୍ତବିକ ସେ ଥିଲେ ଅନନ୍ୟ ପ୍ରତିଭାର ଅଧିକାର। ଏଇଠି ଅଛି, ଥିଲେ ଅନନ୍ୟ ପ୍ରତିଭାର ଅଧିକାର। ଦେଖିନିଅ, ଏଇଠି ଅଛି, ଧାରାର ବାସ୍ତବିକ ସେ ଥିଲେ ଅନନ୍ୟ ପ୍ରତିଭାର ଅଧିକାରୀ। ଠିକ୍ ଅଛି, ତ କ'ଣ ରହିଲା? ମହିମା ଧର୍ମର ଆଦିକବି କିଏ? ଏଇଟା ହେଉଛି ଆଦିକବି ହେଉଛନ୍ତି ଭକ୍ତ କବି ଭୀମ ଭୋଇ। ଭକ୍ତ କବି ନ ଲେଖିଲେ ଚଳିବ, ଖାଲି ଲେଖି ନେବ ଭୀମ ଭୋଇ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଭୀମ ଭୋଇ କିପରି ଜୀବିକା ନିର୍ବାହ କରୁଥିଲେ? ସିଏ ଗାଈ ଚରାଇ ଜୀବିକା ନିର୍ବାହ କରୁଥିଲେ। ଦେଖିନିଅ, ଏଇଠି ଅଛି, ବନଗହନରେ ଗାଈର ଚରାଇ ଜୀବିକା ନିର୍ବାହ କରୁଥିଲେ। ଏଇ କୋଶ୍ଚିନ୍ର ଆନ୍ସରଟି ହେଉଛି ଏଇଠି ଲେଖି ନେବ। ଠିକ୍ ଅଛି, ତାପରେ ଘ ରହିଲା, ସନ୍ଥ ସାହିତ୍ୟର ଶେଷ ଦୀପଶିଖା କିଏ ଥିଲେ? ଭୀମ ଭୋଇ। ଏଇଠି ଲେଖିବ ଭକ୍ତ କବି ଭୀମ ଭୋଇ। ଠିକ୍ ଅଛି, ଭୋଇ। ଘ ନମ୍ବର କୋଶ୍ଚିନ୍ ରହିଲା କ'ଣ? ଭୀମ ଭୋଇଙ୍କ ଶ୍ରେୟ ବାକ୍ୟ କ'ଣ ଥିଲା? ଦେଖିନେବା ଚାଲ, ଭୀମ ଭୋଇଙ୍କ ଶ୍ରେୟ ବାକ୍ୟ କ'ଣ ଥିଲା? ଶ୍ରେୟ ବାକ୍ୟ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଠିକ୍ ଅଛି, ତାପରେ ରହିଲା 1 ନମ୍ବର, ସନ୍ଥ ସାହିତ୍ୟ କେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା? ତାପରେ ରହିଲା ସରଳାର୍ଥ, ଶୁଭ ପଥେ ବିଭୁ କରିବେ ମଙ୍ଗଳ। ଦେଖିନିଅ, 2 ନମ୍ବର କ୍ୱେଶ୍ଚନ୍ ରହିଛି ସରଳାର୍ଥ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଯେଉଁମାନେ ଭଲ ବାଟରେ ଯାଆନ୍ତି, ଭଗବାନ ମଙ୍ଗଳ କରନ୍ତି। ଭଲ କାମ କଲେ ଜୀବନରେ ସଫଳତା ମିଳିଥାଏ। କିମ୍ବା ଗୁରୁ ଓ ଶିଷ୍ୟ ହେବେ ସମାଜର ଇଞ୍ଜିନିୟର। ସରଳାର୍ଥ କିପରି ଲେଖିବା ନା ଜାଣିଥିବ ତ ମୁଁ କହି ନେଉଛି, ଖାଲି ହିଣ୍ଟସ୍ ଦେଇ ଦେଉଛି। ଶୁଭ ଡ ଡ ଡ ଡ ଡ ଡ ସଫଳ। ଠିକ୍ ଅଛି, ତାପରେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି, ଏଇଟା ତୁମମାନଙ୍କର ଶୁଭ ସଫଳ ପଥେ ବିଭୁ କରିବେ ମଙ୍ଗଳ ଶୁଭ, ଏଇଟା ହେଉଛି ତୁମମାନଙ୍କର ପଦ୍ୟ। ତ ଏଇଠି ଲେଖିବ ଉକ୍ତ ପଦ୍ୟାଂଶଟି, ମୁଁ କହି ନେଉଛି, ଲେଖିନେବ। ଉକ୍ତ ପଦ୍ୟାଂଶରେ ଆର ପୁରା କୋଶ୍ଚିନ୍ ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ପୁରା ଦେଖେଇ ନେବି। ତାର ଆନ୍ସର୍ଟି ଭଲ ଭାବରେ ଲେଖାର ଗୋଟେ ପେଜ୍ ମୁଁ ତୁମମାନଙ୍କୁ ଏଇଥିରେ ପ୍ରୋଭାଇଡ଼ କରିବି ଏଇ ଚ୍ୟାନେଲରେ ଆଉ କିଛି ସମୟ ପରେ। ତ ସେ ପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଚାଲନ୍ତୁ ଟିକେ ହିଣ୍ଟସ୍ ଦେଇ ଦେଇ କୋଶ୍ଚିନ୍ ଗୁଡ଼ିକ ସବୁ ଆସ୍ତେ ଆସ୍ତେ ଡିସ୍କସନ୍ କରିନେବା। ତ ଲେଖ, ଶୁଭ ଡ ଡ ଡ ଡ ଜୀବନ ସଫଳ। ଠିକ୍ ଅଛି। ତାପରେ ଲେଖ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତିକାର ଯେଉଁ ବିଷୟ ନେମ୍, ବିଷୟ ଡ୍ୟାସ୍ରୁ, ଏଇ ଡ୍ୟାସ୍ରେ ବିଷୟ ନେମ୍ ଲେଖିବାରୁ ଆସିଅଛି। ଏଠାରେ କବିଙ୍କ ନେମ୍ ଲେଖିଦେବ। ଯେଉଁମାନେ ଭଲ କାମ ଚାହାନ୍ତି, ଭଗବାନ ମଙ୍ଗଳ କରନ୍ତି। ଭଲ କାମ କଲେ ଜୀବନରେ ସଫଳତା ମିଳିଥାଏ। ଏଇ କଥାକୁ ଗୀତରେ, କବିତାରେ ବର୍ଣ୍ଣନା କରିଛନ୍ତି। ତାପରେ ବିଷୟଟିକୁ ଲେଖିନେବା। ଠିକ୍ ଅଛି। ତାପରେ ବିଷୟ ଏତିକି ଲେଖିନେବା। ତାପରେ ଏଇଠି ବାସ୍ତବିକତା ଲେଖିଦେବା। ବାସ୍ତବିକତାରେ ଲେଖି ବିଷୟ ଏଇଥିରେ ଯାହା ଅଛି ଲେଖିନେବା। ଆର ଆନ୍ସର୍ଟି ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ତ ଦେଖ, 3 ନମ୍ବରରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ, 60ଟି ଶବ୍ଦରେ ଲେଖ। ଶିକ୍ଷା ଦୀକ୍ଷା କବିତାରେ କ'ଣ ଶିକ୍ଷା ଲାଭ ଲେଖ। ତାପରେ କିମ୍ବା ତ୍ୟାଗ ବି ଆତ୍ମବଳିଦାନରେ ଲବ୍ଧ ସ୍ୱାଧୀନତା ଚିରଞ୍ଜୀବୀ ହୋଇଥାଏ କିପରି ବୁଝାଇ ଲେଖ। ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ ରହିଛି, ସଂକ୍ଷେପରେ ଉତ୍ତର ଲେଖ। 3 ନମ୍ବର କର, 4 ନମ୍ବର କର ହେଲା, ବୃକ୍ଷକୁ ସୃଜନଙ୍କ ସହିତ ତୁଳନା କରାଯିବାର କାରଣ କର। ବୃକ୍ଷଙ୍କୁ ସୃଜନଙ୍କ ସହିତ ତୁଳନା କର। ଯେପରି ସୁଜନ କେବେ ଅନ୍ୟର ଖରାପ ଚାହାନ୍ତିନି ଏବଂ ନିଜେ ଖରାରେ ଖରାପରେ ରହିଲେ ମଧ୍ୟ ଅନ୍ୟର ସବୁବେଳେ ଭଲ ଚାହାନ୍ତି, ସେହିପରି ବୃକ୍ଷ ମଧ୍ୟ ନିଜେ ଖରା, ବର୍ଷା, ଶୀତ ସହି ଆମକୁ ଛାଇ, ଗଛ ପତ୍ର ଏବଂ ଅମ୍ଳଜାନ ମଧ୍ୟ ଦେଇଥାଏ, ଯାହାଦ୍ୱାରା ଆମେ ବଞ୍ଚି ପାରୁଛେ। ଠିକ୍ ଅଛି। ତାପରେ ଖ ନମ୍ବର ରହିଲା, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଉପାସରେ ରହେ। ଶୋଇ ରହିଥିବା ସିଂହ ମୁଖରେ କ'ଣ ଆହାର ପଶେ କି? ଆହାର ପଶେ ନାହିଁ। ତ ଏହା ଉପାସରେ ରହେ। 5 ନମ୍ବର କ୍ୱେଶ୍ଚନ୍ ରହିଲା, ସଂକ୍ଷେପରେ ଉତ୍ତର ଦିଅ। ଏକ ରହିଲା, ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି କାହିଁକି ଡରୁଥିଲେ? କାରଣ ଆଗ କାଳରେ ଛୋଟ ପିଲାମାନଙ୍କୁ ବୈଦ୍ୟମାନେ ଦେଖିଲେ ତାଙ୍କୁ, ତାଙ୍କ ଛୋଟ ପିଲାମାନଙ୍କ ଦେହ ଖରାପ ହେଲେ ବୈଦ୍ୟ ତାଙ୍କୁ ନିଆଁରେ ଚେଙ୍କ ଦେଉଥିଲେ, ଚଟୁରେ ନିଆଁରେ ଚେଙ୍କ ଦେଉଥିଲେ। ଠିକ୍ ଅଛି। ତାପରେ ରହିଲା, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ନା ଯେଉଁ ତାଙ୍କର ସଂଗ୍ରାମ କରୁଥିଲେ, ସେଇ ସଂଗ୍ରାମର ଖବର ମିଳିଥିଲା। ଖ ନମ୍ବର ରହିଲା, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବ? ଲେଖକଙ୍କ ବାପା ମୃତ୍ୟୁ କିପରି କଲେ? ତ ଏଇଟା ଅଛି 60ଟି ବାକ୍ୟରେ ଯେହେତୁ ଅଛି, ଏଇଟା ଲଙ୍ଗ, ଟିକେ ଲଙ୍ଗ କରି ଲେଖା ହେବ ଏବଂ କ ନମ୍ବରଟା ମଧ୍ୟ ଲଙ୍ଗ କରିକି ଲେଖା ହେବ। ଆନ୍ସର୍ଟି ମୁଁ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ତାର କ୍ୱେଶ୍ଚନ୍ ହେଲା, ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଗୋପାଳକୁ ଇଂରାଜୀ ପଢ଼ାଇବାରେ ହରି ସିଂ କାହିଁକି ଇଚ୍ଛା କରିଥିଲେ? ତାପରେ ଖ ରହିଲା, କେଉଁମାନଙ୍କୁ ନିୟନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ତାପରେ ଲେଖ, 7 ନମ୍ବର ରହିଲା ରଚନା। ରଚନା ରହିଲା ସମ୍ବାଦପତ୍ର କିମ୍ବା ତୁମ ବିଦ୍ୟାଳୟ। ଏଇ ଦୁଇଟା ଆସୁଛି, କିନ୍ତୁ ଆସ ତୁମେ ତୁମ ଜୀବନର ଲକ୍ଷ୍ୟ ମଧ୍ୟ ଟିକେ ପ୍ରାକ୍ଟିସ୍ କରିନେଲେ ଭଲ ହେବ। ତୁମ ଜୀବନର ଲକ୍ଷ୍ୟ, ଆଉ ଗୋଟେ ହେଉଛି ନାରୀ ଶିକ୍ଷା। ସେ ତ ଦେଇନି, କିନ୍ତୁ ସେଇଟା ପ୍ରାକ୍ଟିସ୍ କରିନେଲେ ଭଲ ହେବ, କାରଣ ଏପରି ଏକ୍ଜାମ୍, ଏଇ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ତ ସିଓର ଆସିବ, ଏକ୍ଜାମ୍ରେ ଆସିବ, ନହେଲେ ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ ଆସିବ। 8 ନମ୍ବର କୋଶ୍ଚିନ୍ ରହିଛି, ତୁମ ଗ୍ରାମରେ ଗୋଟେ ନଳକୂପ ଖୋଳିବା ପାଇଁ ତୁମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ କିମ୍ବା ମ୍ୟାଲେରିଆ ରୋଗଠାରୁ କିପରି ନିଜକୁ ସୁରକ୍ଷିତ ରଖିପାରିବେ ସେ ବିଷୟରେ ଜଣାଇ ସାଙ୍ଗଗଣିତକୁ ପତ୍ର ଲେଖ କର। ଠିକ୍ ଅଛି। ଏଇଟା 5 ମାର୍କର ଅଛି, ଆର ଆନ୍ସର୍ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଯିବ। 9 ନମ୍ବର ରହିଲା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ କରିଲେ ବିପରୀତ ଶବ୍ଦ। ଦୁର୍ଲଭର ବିପରୀତ ଶବ୍ଦ ହେବ ସୁଲଭ, ସୁଲଭ ହେବ। ତାପରେ ରହିଲା, ସନ୍ଧି ବିଚ୍ଛେଦ କର। ପଦାଘାତ ହେବ ପଦ ଯୁକ୍ତ ଅଘାତ, ପଦଘାତ। ତାପରେ ଗ ରହିଲା, ଶୁଦ୍ଧ ଶବ୍ଦରେ ଲେଖ। ଆଶୀର୍ବାଦ ଆସିବା ଭିତରୁ କୋଉଟା ଠିକ୍ ସେଟା ଲେଖ। ଆଠରୁ ସବୁଠାରୁ ଠିକ୍ ହେଉଛି ଆସି ଆ ସର୍ଗେ ସି ବରେ ରେଫ୍ ଆକାର ବାଦ। ତାପରେ ଘ ରହିଲା, ସୁବର୍ଣ୍ଣଗଡ଼ କାହାକୁ କୁହାଯାଏ? ତାପରେ ୱ ରହିଲା, ମୂର୍ଚ୍ଛନା ଶବ୍ଦଟିକୁ ପଦରେ ଲେଖ, ମୂରଛନା। ତାପରେ ହେଉଛି ରହିଲା, ତାପରେ ରହିଲା 6 ନମ୍ବର, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ତାପରେ 6 ରହିଲା, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ତାପରେ ଏଠି ରହିଲା, ସୁଖାସୁଖି ପରି ଏକ ସଭା ପାଇଁ, ଏଠି ଯେଉଁ ଓଡ଼ିଆର ବର୍ଣ୍ଣ ସଂଖ୍ୟାଟା ଭୁଲ ଅଛି, ଓଡ଼ିଆର ବର୍ଣ୍ଣ ସଂଖ୍ୟା ତ 50ଟି ଅଛି। ସୁଖାସୁଖି ପରି ଏକ ଅସମାପକ କ୍ରିୟା ଯୁଗ୍ମ ଶବ୍ଦ ଲେଖ। ପଢ଼ାପଢ଼ି, ଧରାଧରି, ଖେଳାଖେଳି।
ତାପରେ ଦେଖ, ଫାଇନାଲି ତୁମମାନଙ୍କର ନଅଟି କୋଶ୍ଚିନ୍ ଥିଲା, ଯାହାଦ୍ୱାରା କି ନଅଟା କୋଶ୍ଚିନ୍ ତୁମେ 2 ଘଣ୍ଟାରେ ସାରିକି 50 ମାର୍କର 50ରୁ 50 ନେଇ ଆସିବ। ତ I Hope ତୁମର କାଲି ଏକ୍ଜାମ୍ଟି ବହୁତ ଭଲରେ ଯିବ ଏବଂ ଯେଉଁମାନଙ୍କର 50ରୁ 50 ମାର୍କ, କାଲି ଆସିକି ମୋତେ କେତେ ମାର୍କ ତୁମର ରହିଲା ଏଇ ଭିଡ଼ିଓର କମେଣ୍ଟ କରିବ ଏବଂ କାଲି ଆସିକି ତାପରେ ପହରଦିନ ଯେଉଁ ଏକ୍ଜାମ୍ ଥିବ, ତାର ମଧ୍ୟ କୋଶ୍ଚିନ୍ ପେପର୍ ଏଥିରେ ଅପଲୋଡ଼ ହେବ। ତ ଆମ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଆନ୍ସର୍ ମଧ୍ୟ ଆସିଯାଉଛି। ତ ହେଉଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ତୁମ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କର। ରହିଲି, ଜୟ ଜଗନ୍ନାଥ।